କିଆ ଫୁଲ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳର ଲୋକଙ୍କ ପାଇଁ ଜୀବନ ଜୀବିକାର ରାହା ଅଟେ। ପ୍ରତିକୂଳ ପରିସ୍ଥିତିରେ ଚାଷୀମାନେ ବଞ୍ଚାଇ ରଖିଛନ୍ତି ଏହି ଚାଷ। କିଆ ଫୁଲକୁ ନେଇ ଏକ ବୋର୍ଡ ଗଠନର ଦାବି ଦୀର୍ଘ ବର୍ଷ ପରେ ମଧ୍ୟ ପୂରଣ ହୋଇପାରୁନାହିଁ।
କିଆ ଫୁଲ ଚାଷୀଙ୍କୁ ଘାରିଛି ବଜାର ଚିନ୍ତା। ଗଞ୍ଜାମ ଜିଲ୍ଲାର ଗଞ୍ଜାମ, ଛତ୍ରପୁର, ଚିକିଟି ଓ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରାୟ 150 ଗାଁର 40,000 ପରିବାରର 5 ଲକ୍ଷ ଚାଷୀ କିଆ ଫୁଲ ଚାଷ ଉପରେ ନିର୍ଭରଶୀଳ। 1940ରୁ ଜିଲ୍ଲାରେ କିଆ ଫୁଲ ଚାଷ ହୋଇଆସୁଛି। ଦେଶୀ ପ୍ରଣାଳୀରେ ପ୍ରାୟ 250 ଭାଟିରୁ ଅତର ଓ ରୁ ପ୍ରସ୍ତୁତ କରିଆସୁଛନ୍ତି। ଜାତୀୟ ବଜାରରେ କିଲୋ ପ୍ରତି ଗତବର୍ଷ 16 ଲକ୍ଷ ଟଙ୍କା ଥିବାବେଳେ ଚଳିତ ବର୍ଷ 8 ଲକ୍ଷ ଟଙ୍କାକୁ ଖସି ଆସିଛି। କିଆ ଫୁଲର ସୁପରିଚାଳନା ପାଇଁ ଏକ ବୋର୍ଡ ଗଠନ କରି ମଣ୍ଡି ମାଧ୍ୟମରେ ଫୁଲ ବିକ୍ରିର ସୁବିଧା କରିବାକୁ ଦାବି ହୋଇଆସୁଛି।
ଜିଏମ୍ ଡକେଇଥିଲେ, ଯେଉଁ ବୋର୍ଡ଼ରେ ଆମର କେଉଡ଼ା ବୋର୍ଡ଼ ବିଷୟରେ ଡିସ୍କସନ୍ ହେଲା ଆଉ ମଣ୍ଡି ଡେଭଲପମେଣ୍ଟ ପାଇଁ ଆମର ଯେଉଁଟା ବି ନେସେସିଟି ଅଛି, ସେ ଆମର ଇମ୍ପ୍ଲିମେଣ୍ଟ କରିବେ। ଗୋଟେ ଆମ ମାର୍କେଟିଂ କରି ହେଉନି, ସେ ମାର୍କେଟିଂ କେମିତି ଡେଭଲପ୍ କରିବେ, ଡିଏମ୍ଡିଆଇସିକୁ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଆମକୁ ଆଡ଼୍ ଆଉ ଏଇଡ୍ ଆଉ ହେଲ୍ପ ମିଳିପାରିବ।
ଡିଆଇସିର ଜିଏମ୍ ସାର୍ ଆମକୁ ମିଟିଂ ଡକେଇଥିଲେ। ଆମର କେଉଡ଼ା ଫୁଲ ବିଷୟ ସମ୍ବନ୍ଧୀୟ ଆଲୋଚନା ହେଇଥିଲା। ବୋର୍ଡ଼ ଗଠନ ପାଇଁ ମୁଖ୍ୟ ଦାବି ଥିଲା, ଆମର କେଉଡ଼ା ବୋର୍ଡ଼ ଗଠନ କରିବା ପାଇଁ ଥିଲା। ଆଉ ତା ସହ ଫୁଲର କେମିତି ଚାଷୀମାନେ ବେନିଫିଟ୍ ନେଇପାରିବେ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଇଥିଲା।
ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ରହିଛି ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା 2036, ସେଇଥିପାଇଁ ହେଲେ ଗଞ୍ଜାମ ଜିଲ୍ଲାର କିଆ ଫୁଲର ବିକାଶ ହେଲେ ପ୍ରାୟ ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳରେ ବାସ କରୁଥିବା ପ୍ରାୟ 2 ଲକ୍ଷ ପରିବାରର ଉନ୍ନତି ହୋଇପାରିବ।
କିଆ ଫୁଲ ଚାଷ ଏକ ଲାଭଜନକ ଫସଲ। ପ୍ରତିଟି ଗଛରେ 8 ବର୍ଷରୁ ଫୁଲ ଆସେ। ପ୍ରାୟ 35 ବର୍ଷ ପର୍ଯ୍ୟନ୍ତ ଫୁଲ ଫୁଟେ। ପ୍ରତିଟି ଋତୁରେ ପ୍ରତିଟି ଗଛରୁ 100ରୁ 150 ଫୁଲ ବାହାରିଥାଏ। ଉତ୍ତରପ୍ରଦେଶର କନୌଜ ଓ କାନପୁରରୁ ଆସୁଥିବା ବିରାଟ ହାଣ୍ଡିରେ କାଠ ଜାଳ ଦେଇ କିଆ ଫୁଲଗୁଡ଼ିକୁ ସିଝା ଯାଇଥାଏ। ଏଥିରୁ ବାହାରୁଥିବା ବାମ୍ଫକୁ ସୁରେଇ ଆକାରର ତମ୍ବା ହାଣ୍ଡିରେ ଏକ ନଳୀ ମାଧ୍ୟମରେ ସଂଗ୍ରହ କରାଯାଇଥାଏ। ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ଲିଟର ପ୍ରତି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ବାହାର ରାଜ୍ୟର ବ୍ୟବସାୟୀଙ୍କ ପ୍ରବେଶ ଯୋଗୁଁ ଜିଲ୍ଲାର ଚାଷୀ ଓ ବ୍ୟବସାୟୀମାନେ କ୍ଷତି ସହି ଆସୁଛନ୍ତି।
ତାର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ କିଛି ସହଯୋଗ ଆସିଲେ ସେମାନଙ୍କର ଡେଭଲପମେଣ୍ଟ ହେବ ବୋଲିକିରି। ଆଉ ବାକି ଅନ୍ୟମାନେ ଅନ୍ୟ ଷ୍ଟେଟ୍ର ଯେଉଁ ଇନଫ୍ଲୁଏନ୍ସଟା ରହୁଛି, ସେମାନଙ୍କୁ ଆସି ଇନଫ୍ଲୁଏନ୍ସ କରିକି ମିଡଲ୍ ମ୍ୟାନ୍ ଗୁଡ଼ାକ ବହୁତ ଫାଇଦା ନେଉଛନ୍ତି, ତାକୁ ରୋକ ଲଗାଇବା ପାଇଁ ବୋଲିକିରି ସେମାନଙ୍କର ଦାବିପତ୍ର ଥିଲା। ତ ତା ଉପରେ ଆମେ ଡିସ୍କସନ୍ କରିଛୁ ଆଉ ଡିସ୍କସନ୍ କରିକି ତା ଅଛି ପ୍ରୋସିଡ଼ିଂ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ।
କ୍ୱାଲିଟି ଆନାଲିସିସ୍ ଲାବୋରେଟୋରୀ ଅଛି और जो ପ୍ରୋସେସ୍ ଟେକ୍ନୋଲୋଜିରେ ଭ୍ୟାଲ୍ୟୁ ଏଡିସନ୍ କେମିତି ହେବ, କି ପ୍ରକାରରେ ପ୍ରୋସେସିଂ କରିବ, ଡିଷ୍ଟିଲେସନ୍, ଏକ୍ସଟ୍ରାକ୍ସନ୍, ଏଇଟା ବିଭିନ୍ନ ଅନ୍ୟ, not only କେଉଡ଼ା, ଏଇଟା ଅନ୍ୟ ଫ୍ଲାୱାରରେ ବି ଆମେ କାମ କରିବୁ। ମେନଲି ଏଇଟା ଗଞ୍ଜାମ ଇଜ୍ କେଉଡ଼ାରେ ଅଛି। ସେଇ ହିସାବରେ ତାର ପାଇଁ ଇଣ୍ଡଷ୍ଟ୍ରି ପାଇଁ, ଲୋକାଲ ଏମ୍ପ୍ଲୟମେଣ୍ଟ ପାଇଁ, ଏରିଆ ବଢ଼ାଇବା ପାଇଁ ସେ ହିସାବ ଆମେ ଟେକ୍ନିକାଲ ସପୋର୍ଟ କରୁଛୁ।
କିଆ ଫୁଲ ଚାଷୀ, ଭାଟି ମାଲିକ ଓ ସରକାରଙ୍କ ମଧ୍ୟରେ ଯଦି ସମନ୍ୱୟ ଠିକ୍ ରୂପେ ରହିବ ନାହିଁ, ତାହେଲେ ଗଞ୍ଜାମ ଜିଲ୍ଲାରେ ମହ ମହ ହୋଇ ବାସୁଥିବା କିଆ ଫୁଲର ମହକ ଅତୀତ ହୋଇଯିବ। ଏଥିପାଇଁ ଏବେଠାରୁ ସମସ୍ତେ ହେଜି ଉଠିବା ଦରକାର। ରଙ୍ଗେଇଲୁଣ୍ଡାର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।